ଘାତକ ବୋଲିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 42 ରନରେ ପରାସ୍ତ କଲା ହାଇଦ୍ରାବାଦ। ସୂଚନା ଅନୁସାରେ, ଆଇପିଏଲ୍ 2025ର 65ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 231 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା 17 ବଲ ଖେଳି ତିନୋଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 34 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 10 ବଲ ଖେଳି ତିନୋଟି ଚୌକା ସାହାଯ୍ୟରେ 17 ରନ୍ କରିଥିଲେ ଏବଂ ଈଶାନ କିଶାନ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 48 ବଲ ଖେଳି ସାତଟି ଚୌକା ଏବଂ ପାଞ୍ଚଟି ଛକା ସାହାଯ୍ୟରେ 94 ରନ୍ କରିଥିବା ବେଳେ ହେନେରିଚ୍ କ୍ଲାସେନ୍ 13 ବଲ ଖେଳି ଦୁଇଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 24 ରନ୍ କରିଥିଲେ ଏବଂ ଅନିକେତ ବର୍ମା 9 ବଲ ଖେଳି ଗୋଟିଏ ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 26 ରନ୍ କରିଥିଲେ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.5 ଓଭରରେ 189 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବେଙ୍ଗାଲୁରୁ ପକ୍ଷରୁ ଫିଲିପ ସଲ୍ଟ 32 ବଲ ଖେଳି ଚାରୋଟି ଚୌକା ଏବଂ ପାଞ୍ଚଟି ଛକା ସାହାଯ୍ୟରେ 62 ରନ୍ କରିଥିବା ବେଳେ ବିରାଟ କୋହଲି 25 ବଲ ଖେଳି ସାତଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 43 ରନ୍ କରିଥିଲେ ଏବଂ ଅଧିନାୟକ ଜିତେଶ ଶର୍ମା 15 ବଲ ଖେଳି 24 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ହାଇଦ୍ରାବାଦ ପକ୍ଷରୁ ଅଧିନାୟକ ପ୍ୟାଟ୍ କମିନ୍ସ ତିନୋଟି ୱିକେଟ୍ ନେଇଥିବା ବେଳେ ଈଶାନ ମାଲିଙ୍ଗା ଦୁଇଟି ୱିକେଟ୍ ନେଇଥିଲେ।